ଟ୍ରମ୍ପଙ୍କ ଆଗରେ ନଇଲେ ମେକ୍ସିକୋ ଓ କାନାଡା। ଡ୍ରଗ୍ସ ଚାଲାଣକୁ ରୋକିବା ସହିତ ସୀମାରେ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନେବାକୁ ଉଭୟ ମେକ୍ସିକୋ ଏବଂ କାନାଡା ରାଜି ହୋଇଛନ୍ତି। ଏହାପରେ ଉଭୟ କାନାଡା ଏବଂ ମେକ୍ସିକୋ ଉପରେ 25% ଆମଦାନୀ ଶୁଳ୍କକୁ ମାସେ ପାଇଁ ସ୍ଥଗିତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ କାନାଡା ଏବଂ ମେକ୍ସିକୋ ହେଉଛନ୍ତି ଆମେରିକାର ବଡ଼ ବାଣିଜ୍ୟିକ ସହଯୋଗୀ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ଟ୍ରମ୍ପ ବେଆଇନ ନିଶା କାରବାର ଏବଂ ସୀମା ସମେତ ବିଭିନ୍ନ ପ୍ରସଙ୍ଗରେ ଫୋନ୍ରେ ଆଲୋଚନା କରିଥିଲେ। ସୀମା ସୁରକ୍ଷା ପାଇଁ 10,000 ଫ୍ରଣ୍ଟଲାଇନ୍ ସୁରକ୍ଷା ଅଧିକାରୀ ମୁତୟନ କରିବ କାନାଡା। ସୀମାରେ 24 ଘଣ୍ଟିଆ କଡ଼ା ପ୍ରହରା ଏବଂ ଡ୍ରଗ୍ସ କାର୍ଟେଲକୁ ଆତଙ୍କବାଦୀ ଭାବରେ ବିବେଚନା କରିବାକୁ କାନାଡା ପ୍ରତିଶ୍ରୁତିବଦ୍ଧ ଥିବା କହିଛି। ସେଭଳି ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନାବମଙ୍କ ସହିତ ଟ୍ରମ୍ପ ଫୋନ୍ରେ ଆଲୋଚନା କରିଛନ୍ତି। ନିଶା ଦ୍ରବ୍ୟ ଏବଂ ବେଆଇନ ଅନୁପ୍ରବେଶ ରୋକିବା ପାଇଁ ସୀମାରେ ମେକ୍ସିକୋ ତୁରନ୍ତ 10,000 ସୈନ୍ୟ ମୁତୟନ କରିବ ବୋଲି କହିଛି। ଏହାପରେ ମେକ୍ସିକୋ ଏବଂ କାନାଡା ଉପରେ 25% ସୀମା ଶୁଳ୍କ ଲାଗୁକୁ 30 ଦିନ ପାଇଁ ଟ୍ରମ୍ପ ସ୍ଥଗିତ ରଖିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, କାନାଡା ଏବଂ ମେକ୍ସିକୋ ପାଖରେ ଆଉ କୌଣସି ବିକଳ୍ପ ବି ନଥିଲା ଡୋନାଲ୍ଡ ଟ୍ରମ୍ପଙ୍କ କଥା ନ ମାନିବାକୁ।
ଦେଖନ୍ତୁ, ଯେତେବେଳେ ଟ୍ରେଡ୍ ୱାର ହୁଏ, ସେଥିରେ ଖାଲି କାନାଡା, ମେକ୍ସିକୋ ନୁହେଁ, ସାରା ପୃଥିବୀର ଅନେକ ଦେଶ ପ୍ରଭାବିତ ହେବେ। କାରଣ ଏ ଯୋଉ ବେପାର କଥା ଆମେ କହୁଛୁ, 40% ଭାଗିଦାରୀ ରହୁଛି ଆମେରିକାରେ କାନାଡାର ବେପାର। ଏବଂ ଯଦି ଏଥିରେ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବୋଥ ସାଇଡରୁ ହେମ୍ପର ହବ ଏବଂ ସେ କ୍ଷେତ୍ରରେ ଯେତେବେଳେ 25% ମେକ୍ସିକୋ ଆଉ କାନାଡା ଉପରେ ଆମେ ଦେଖିଥିଲୁ, ଯେତେବେଳେ ଟାରିଫ ରେଟ୍ ଲଗେଇଥିଲେ ବା ସୀମା ଶୁଳ୍କ ଯାହାକୁ କୁହାଯାଉଛି ତାକୁ ଲଗେଇଥିଲେ, ତେଣୁ ବେପାରରେ ହେମ୍ପର ହେବାର ମଧ୍ୟ ବହୁତ ସାଇଡରୁ ଚିନ୍ତା କରିଛନ୍ତି। ତେଣୁ ବର୍ତ୍ତମାନ କାନାଡାର ଯୋଉ କାର୍ଯ୍ୟବାହୀ ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଯୋଉ କଥା କହିଲେ, 10,000 ପ୍ଲାଟୁନକୁ ସେ ବର୍ଡରକୁ ସିଲ୍ କରିବେ ବା ଜଗିବେ, ଯୋଉଥିରେ କି ଯୋଉ ଆମେ ଘୁଷପେଟ କଥା କହୁଛୁ ବା ଆତଙ୍କବାଦୀ କଥା କହୁଛୁ, ତା ଉପରେ ରୋକ ଲଗାଯାଇ ପାରିବ। ଏବଂ ଏହା ହୁଏତ ଆମେରିକାକୁ ବା ଟ୍ରମ୍ପକୁ ଗୋଟେ ପ୍ରକାରର ମୋଟିଭେସନ ଲାଗିଛି ଏବଂ ସେ ୱାନ୍ ମନ୍ଥ ପାଇଁ ଯାହାକୁ ହେଲ୍ଡ ରଖିଛନ୍ତି, ଟୋଟାଲ ନାକଚ କରିନାହାନ୍ତି। ମାସେ ଭିତରେ ଯଦି ଏଥିରେ କୌଣସି ପ୍ରକାରର ବାଧା ସୃଷ୍ଟି ହୁଏ ବା ଯୋଉ ଜିଓଗ୍ରାଫିକାଲ ଆମେ ବାଉଣ୍ଡ୍ରି କଥା କହୁଛୁ, ସେ ବାଉଣ୍ଡ୍ରି କୌଣସି ଡିଷ୍ଟର୍ବାନ୍ସ ହୁଏ, ତେବେ ମେ ବି it's revive କରିପାରନ୍ତି ଅର୍ଡରକୁ। କିନ୍ତୁ ବର୍ତ୍ତମାନ ଆପାତତଃ କାନାଡା ଏବଂ ମେକ୍ସିକୋ ପାଇଁ ମାସେ ପାଇଁ ଏହାକୁ ଷ୍ଟପ୍ ରଖାଯାଇଛି।
ପ୍ରଫେସର ବସା, ଟ୍ରମ୍ପଙ୍କର ଏଥିରେ କୌଣସି ଅନ୍ତର୍ନିହିତ ସ୍ୱାର୍ଥ ଥିଲା ନା ସୁରକ୍ଷା କାରଣରୁ ଏଭଳି ପ୍ରତିବନ୍ଧକ ଲଗାଇବାର ବା କଟକଣା ଲଗାଇବାର ଟ୍ରମ୍ପଙ୍କ ପକ୍ଷରୁ ଚେତାବନୀ ଆସିଥିଲା?
ପ୍ରଥମ ଥର ଆମେ ଦେଖିବା, 2018ରେ ମଧ୍ୟ ଠିକ ଟ୍ରମ୍ପ ଏହିପରି କରିଥିଲେ। ଆମ ଭାରତ ମଧ୍ୟ ସେଥିରେ ପ୍ରଭାବିତ ହେଇଥିଲା। ଆପଣଙ୍କର ଆଲୁମିନିୟମ ଏବଂ ଷ୍ଟିଲ୍ ଉପରେ ସେତେବେଳେ ଟାରିଫ ରେଟ୍ ବହୁତ ହାଇ କରିଦେଇଥିଲେ ଏବଂ ଯାହାଫଳରେ ଭାରତ ମଧ୍ୟ ସେଥିରେ ପ୍ରଭାବିତ ହେଇଥିଲା। କିନ୍ତୁ ବର୍ତ୍ତମାନ କେସ୍ରେ ଆମେ ଦେଖୁଛୁ ଭାରତକୁ କୌଣସି ସୂଚୀରେ ନାହିଁ, ଯେମିତି ଚାଇନା ଅଛି, ମେକ୍ସିକୋ ଅଛି, କାନାଡା ଅଛି। ଏବଂ ଏଥିରେ ଟ୍ରମ୍ପଙ୍କର ଯୋଉ ନୀତି ରହୁଛି ଯେ ଷ୍ଟ୍ରଙ୍ଗ ଆମେରିକା, ବେଟର ଆମେରିକା ବନେଇବେ, ସେଥିପାଇଁ ବାଉଣ୍ଡ୍ରି ଲାଇନ କଥା କୁହନ୍ତୁ, ଇମିଗ୍ରେସନ ପଲିସି କଥା କୁହନ୍ତୁ, ପାନାମା କେନାଲ କଥା କୁହନ୍ତୁ, ସବୁଥିରେ ଆମେ ଦେଖୁଛୁ ତାଙ୍କର ଯୋଉ ନୀତି ଏବଂ ଶାନ୍ତିପ୍ରିୟ ଆମେରିକା ବନେଇବା ପାଇଁ ଯୋଉ ପ୍ରକାର ଷ୍ଟ୍ରାଟେଜି, ତା ଉପରେ ଗୁରୁତ୍ୱାରୋପ କରି ସେ ବର୍ତ୍ତମାନ ଏଇ ଯୋଉ ଟାରିଫ ରେଟ୍କୁ ପର୍ଟିକୁଲାରଲି ତିନିଟି କଣ୍ଟ୍ରିକୁ ବର୍ତ୍ତମାନ ଲାଗୁ କରିବା ପାଇଁ ପ୍ରସ୍ତାବ ଏକ୍ଜିକ୍ୟୁଟିଭ ଅର୍ଡରରେ ସାଇନ୍ କରିଥିଲେ। କିନ୍ତୁ ୱାନ୍ ମନ୍ଥ ପାଇଁ ତାକୁ ଷ୍ଟେ କରାଯାଇଛି।
ମେକ୍ସିକୋ ଏବଂ କାନାଡାକୁ ତ ଆଶ୍ୱସ୍ତି ମିଳିଗଲା, କିନ୍ତୁ ଚୀନକୁ ଆଶ୍ୱସ୍ତି ମିଳିବ କି ନାହିଁ ଏ ଟାରିଫ ଉପରେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।